ତ ପିଲାମାନେ, ବୀଜଗାଣିତିକ ସମୀକରଣର ଆଜି 9 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ତମକୁ ମାନଙ୍କୁ ସବକୁ ଫେର୍ ଥରେ ସ୍ୱାଗତ ଜଣାଉଛେଁ। ତ ଦେଖ ପିଲେ, ଆମେ ଏଇ ଜାଗାନୁ ଆଜିକା କାଣା ଶିଖ୍ମା? ଆଜି ଶିଖ୍ମା ଘାତାଙ୍କୀୟ ସମୀକରଣ। ଇତାର ଆଗରୁ ଆମେ ପାଟି ଗଣିତ ବାବଦରେ ପଢ଼ି ସାରିଲାନ ବା ଅନୁଶୀଳନୀ 4C ବାବଦରେ ବି ଆଲୋଚନା କରି ସାରିଲାନ, ଯେନ୍ଟା ଇମ୍ପୋର୍ଟାଣ୍ଟ ନମ୍ବରରେ ତାର ଆଗର କ୍ଲାସ୍ରେ କଷା ହେଇଛି। ତ ତମେ ମାନେ ଯେନ୍ମାନେ ନୂଆ ଆଉଛ ଚ୍ୟାନେଲ୍କେ, ସେମାନେ ଯାଇକି ସେ ଭିଡ଼ିଓ ମାନେ ଦେଖିପାର। ତ ପିଲେ, ଆଉ ଗୋଟେ କଥା, ଯେନ୍ମାନେ ଚ୍ୟାନେଲ୍କେ ଟିକେ ନୂଆ ଆଉଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଏଠିକି ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖେ ବି ଇନଫର୍ମେସନ୍ ପହଞ୍ଚିବ ଆଉ ସେମାନେ ମାନେ ବି ଆମ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ଆମ ସାଙ୍ଗେ ପଢ଼ିପାରିବେ। ତ ପିଲେ, ଆଜିକା ଷ୍ଟାର୍ଟ କର୍ମା କାଣା? ଘାତାଙ୍କୀୟ ସମୀକରଣର ସମାଧାନ। ଘାତାଙ୍କୀୟ ସମୀକରଣ କେନ୍ତା ଦିଶଛି ଆଉ କେନ୍ତା କି ସମାଧାନ ହେସି, ଏସବୁ ବାବଦରେ ଆଜି ପଢ଼ମା। ତ ଚାଲ ଷ୍ଟାର୍ଟ କର୍ମା ଆଜିର କ୍ଲାସ୍। ପିଲାମାନେ ଦେଖ, ଘାତାଙ୍କୀୟ ସମୀକରଣ ବେଲେ ପହଲା କାଣା ହେ, ପହଲା ଇ କଥା ବୁଝବାର୍ ଚେଷ୍ଟା କର୍ମା। ତ ଘାତାଙ୍କୀୟ ସମୀକରଣ ବହୁତ ସହଜିଆ ଜିନିଷଟେ। କେନ୍ତେ କି ସହଜିଆ ଜିନିଷ? ମୁଇଁ କହିଦେଲି ସହଜିଆ ବୋଲିକି ତ ତମେ ମାନିଦେବ କେ ନାଇଁ। ଘାତାଙ୍କୀୟ ସମୀକରଣ ପହଲା ଚିହ୍ନମା କେନ୍ତେ କିରି? ଏ ତ ସମୀକରଣ ତ ଜାଣିଲା, ଲେକିନ୍ ଘାତାଙ୍କୀୟ ସମୀକରଣ କି ଚିହ୍ନବାର୍ ଲାଗି ହେଲେ ପିଲେ ବହୁତ ସାଧାରଣ ଜିନିଷଟେ ଖାଲି ରଖବ। ଯଦି କୌଣସି ସମୀକରଣର ଘାତରେ ଅଜ୍ଞାତ ରାଶି ଥିବ, କେନୁ ଘାତରେ, ଯଦି ଘାତରେ ଅଜ୍ଞାତ ରାଶି ଅଛି ବୋଲେ ତାହାକେ କହେମା ଘାତାଙ୍କୀୟ ସମୀକରଣ। ଯେନ୍ଟାକି ପିଲେ ଏଇଟା ଗୋଟେ ସମୀକରଣ ଦେଖୁଛ, ଯୋଡ଼େ ପାର୍ଶ୍ୱ ଅଛି, ଗୋଟେ LHS ଗୋଟେ RHS। ସମୀକରଣର ଯୋଡ଼େ ପାର୍ଶ୍ୱ ଥିସି। ତ ଇ ସମୀକରଣର ଘାତ କାଣା ଦେଖ ତ, x plus 1, ଘାତରେ ଅଜ୍ଞାତ ରାଶି x ଅଛି କି ନି, ତେବେ ଏଇଟା ଗୋଟେ ଘାତାଙ୍କୀୟ ସମୀକରଣ ବୋଲି କୁହାଯିବ। ତ ଏନ୍ତା ପ୍ରକାର ସମୀକରଣ ମାନଙ୍କୁ ଘାତାଙ୍କୀୟ ସମୀକରଣ କୁହାଯାଏସି ପିଲେ, ଯାହା ଦେଖ ଅଜ୍ଞାତ ରାଶି ଘାତରେ ଥିବ। ବୋଲେ ଇନୁ ବି ଦେଖ ଅଜ୍ଞାତ ରାଶି ଘାତରେ ଅଛି, ଇନୁ ବି ଅଜ୍ଞାତ ରାଶି ମାନେ ଦେଖ ଘାତରେ ଅଛି। ତ ଘାତରେ ଅଜ୍ଞାତ ରାଶି ଥିଲେ ସେଟା କାଣା ହେବା ପିଲେ? ତାହାକେ ଆମେ କହିପାରମା ଘାତାଙ୍କୀୟ ସମୀକରଣ। ତାପରେ 2 ନମ୍ବର କଥା, ପହଲା ଘାତାଙ୍କୀୟ ସମୀକରଣ କାଣା ଚିହ୍ନା ଏଇଟା। ତ ଘାତାଙ୍କୀୟ ସମୀକରଣ କି କେନ୍ତିକି ସମାଧାନ କରାଯାଇ ପାରବା? ସମାଧାନ ଯଦି କରି ନାଇଁ ଜାଣିଲା ବେଲେ ହୁଏତ ଭୁଲ ହେବା ବା ଆମର ଜାଣିଛ ପିଲେ, ଏ ସମାଧାନ କରବାଟା ବି ବହୁତ ସହଜିଆ ପ୍ରକ୍ରିୟା। କେନ୍ତିକି ସମାଧାନ ହେସି ନାଇଁ, କାଁ କରବ ପିଲେ, ଦୁହି ଆଡ଼ର ଆଧାରକେ ସମାନ କରବ। ଘାତାଙ୍କ ଆଉ ଯେନ୍ ତାମାନେ ଦୁହି ଆଡ଼ର ଆଧାର ଅଛି କି ଯେନ୍ଟା ସହଗ, ତାମାନେ ଇଟା ଆଧାର 4 ବେଲେ ଇ ଆଧାରକେ ଦୁହି ଆଡ଼େ ସମାନ କର୍ମା। ତ ପିଲେ ଗୋଟେ ଗୋଟେ କରି ମୁଁ ନମ୍ବର ବତାଉଛେ ବା ଉଦାହରଣ ଯୋଉଠି ନେଇଛେ, ଦୁହି ଉଦାହରଣ ଟିକେ ଟିକେ ବତାତେ ଯାଉଛେ, କେମିତି କି ସମାଧାନ ହେଉଛି ଟିକେ ଦେଖ ଆଉ ବୁଝ। ତ ଦେଖ, ପହଲାଟା ଉଦାହରଣ 12 ଏନ୍ ଅଛି। ଉଦାହରଣ 12ରେ କେମିତି କି ସମାଧାନ ହେଉଛି ଦେଖ। କ୍ୱେଶ୍ଚନ୍ କାଁ ବୋଲছে? କ୍ୱେଶ୍ଚନ୍ କହିଛି 4 into 4 x to the power plus 1 is equal to 64। ଏହା ତ ପିଲେ ଏଟା କ୍ୱେଶ୍ଚନ୍। ତ 4ର ଘାତ x plus 1, 64 କି ଭାଙ୍ଗି ପାରମା କେ 4ର ଘାତ ଆକାରରେ ଭାଙ୍ଗି ପାରମା? ତ ଭାଙ୍ଗି ପାରମା ବୋଲେ ଦେଖ, 64 କି ଭାଙ୍ଗୁଛେ, 4 ଖଣ୍ଡାରେ ନେଲେ 4 କେ 4 ବେଲେ ଇନୁ କେତେ ଆସବା ପିଲେ? 2 ଅଗିଲା ଆଉ ଇନୁ 4 ଅଗିଲା, 4 6 24, ଫେର୍ 4 ଗଲେ 4 4 16, ତିନିଟା 4 ବାହାରୁଛି। ତ ଅର୍ଥାତ୍ ଲେଖିଦେଇ ପାରମି ପିଲେ ମୁଇଁ 4ର ଘାତ x plus 1 is equal to 4ର cube ହେବା। ତ ତିନିଟା 4 ଗୁଣନ ହେଲେ କେତେ ଆସି ପିଲେ? 64 ଆସି। ତ ଏଥିର୍ଲାଗି 4ର କ୍ୟୁବ୍ ଲେଖିଲି। ତ ଦେଖ, ଆଧାର 4 ହେଇଗଲା, ଇଫାଲେ ବି ଆଧାର କେତେ ହେଇଗଲା? 4 ହେଇଗଲା। ଉଭୟ ପାର୍ଶ୍ୱରେ ଯଦି ଆଧାର ସମାନ ହେବା ପିଲେ, ବା ଦୁହି ଆଡ଼େ ଯଦି ଆଧାର ସମାନ କରିପାରୁଛୁ ଆମେ, ତେବେ ଘାତ ଦ୍ୱୟ ବି ସମାନ ହେଇଯାଏସନ୍। ତେବେ ଇହାଦେ କାଁ କର୍ମା? ଇହାଦେ x plus 1ର ମୂଲ୍ୟ 3 ଲେଖିଦେମି। କାହେଲେ ବେଲେ ଦେଖ, ଆଧାର ସମାନ ହେଇଗଲେ ଆଧାରକେ ନାଇଁ କାଟବ, ଗାଈ ଗୁ ଯେନ୍ତାକି ଘିଚିକି ନାଇଁ କାଟିଦେବ। ଯଦି ଆଧାର କଟିଗଲା ବୋଲେ ଘାତ ବି କଟିଯିବ। ତ ଏତ୍କି ଖାଲି ପିଲେ ଯେ ଆଧାର ଯେହେତୁ ସମାନ ହେଲା, ଘାତକେ ଆମେ ସମାନ କଲା, ହେଥିର୍ଲାଗି x plus 1ର ମୂଲ୍ୟ 3 ଲେଖିଲି। ତ ପିଲେ ଇହାଦେ ଇ ସମୀକରଣରୁ x ବାହାର କରି ପାରମି କି ନି? 1 କେ ଆର ଫାଲକେ ଡେଗାଲେ କେତେ ହେବା? 3 ବିଯୋଗ 1 ସମାନ 2। ଏଇଟା ହେଲା ଆନ୍ସର୍। ବା x ର ମୂଲ୍ୟ କେତେ ବାହାରିଲା ପିଲେ? x ର ମୂଲ୍ୟ ମିଳିଲା 2। ତ କେନ୍ତେ କି ସମାଧାନ କଲି ଦେଖିଲ, ଜାଣିଲ। ତ ପିଲେ ଏମିତିକିରି ଆମେ ଘାତାଙ୍କୀୟ ସମୀକରଣ ସମାଧାନ କରିପାରସୁଁ। ଦେଖ, ଏ ତ ଗୋଟେ ଗୋଟେ ପଦ ଅଛି ଦୁହି ଆଡ଼େ ବୋଲିକି ସମାଧାନ କରିବା, ଲେକିନ୍ ଯଦି ଏନ୍ତା ବିଯୋଗ ଥିବା କିମ୍ବା ବଡ଼ ବଡ଼ ପଦ ମାନେ ଥିବା, ତାହାକେ କେନ୍ତାକି ସମାଧାନ କର୍ମା ସେଇଟା ବି ଦେଖୁଁ। ତ ଉଦାହରଣ 13କେ ସେଇ ହିସାବରେ ନେଉଛେ। ତ ଦେଖ ପିଲେ, ଇନୁ ଲେଖିପାରମି କି 2ର ଘାତ x minus, ମୁଇଁ କାଁ ବୋଲିଦେଲି କି ଉଭୟ ପାର୍ଶ୍ୱରେ ଆମକୁ ଘାତ ସମାନ କରବାର ଅଛି ବୋଲେ ଇନୁ ଦେଖ ପିଲେ, ଏଟାକେ is equal to ଦେଇକିରି ଆର ଫାଲକେ ଡେଗାଇ ଦେଲେ ହେବା 4ର ଘାତ 2x minus 1 ହେବା କି ନି? ମାଇନସ୍ ଅଛି ପିଲେ, ଆର ଫାଲକେ ଗଲେ ପ୍ଲସ୍ ହେବା ତ ମାଇନସ୍କେ ଆର ଫାଲକେ ଡେଗେଇକିରି ପ୍ଲସ୍ କରିଦେଲି। ତ 2ର ଘାତ ବା 2 ଅଛି ବୋଲେ ଇନୁ ବି ଆଧାର କେତେ କରମି, 2 ବନାବାର ଲାଗି ଚେଷ୍ଟା କରମି। ତ ମୁଇଁ ଲେଖିପାରମି କେନ୍ତା ଦେଖ ତ, 2 to the power x is equal to 2ର ଘାତ 2 ସମାନ 4, ଫିର୍ ତାର ଉପରେ ଅଛି 2x minus 1, ଜାଣିଛ ଏତ୍କି ଅଛି। ତ ଇହାଦେ ଦେଖ ପିଲେ, 2 to the power x is equal to ଘାତ ଆର୍ ଘାତ ଲେଖା ଆସି ଗୁଣନ ଆସି ଘାତର ଘାତ ହେଲେ ତ 2ର ଘାତ 2 ଦୁଣେ 4x minus 2 ହେଲା। ତ ଉଭୟ ପାର୍ଶ୍ୱରେ ଆଧାର ସମାନ ହେଲା କି ବା ଦୁଇ ଆଡ଼େ ଆଧାର ସମାନ କଲା ପିଲେ, ଯଦି ଆଧାର ସମାନ ହେଲା ପିଲେ ବୋଲେ କାଣା ହେବା, ଇହାଦେ ଘାତ ଦୁଇଟାକେ ବି ସମାନ ଲେଖି ଦେଇପାରମି। X is equal to 4x minus 2 ଲେଖିପାରମି। ତ x କେ ଆର ଫାଲକେ ଡେଗଉଛେ, 2 କେ ଫାଲକେ ଡେଗଉଛେ, ମାଇନସ୍ 2 ଫାଲକେ ହେଲେ ପ୍ଲସ୍ 2 ହେଇଗଲା, ଆଉ x ଆର ଫାଲକେ ଯାଇକିରି 4x minus x ହେଲା। ତ ପିଲେ 4x ରୁ x ବିଯୋଗ ହେଲେ କେତେ ହେସି, 3x ହେସି, ଜାଣିଛୁ ହିଁ କଥା। ଆର୍ ଇଫାଲେ ଅଛି 2, ତ imply that x is equal to କେତେ ପିଲେ 2। ଦେଖ 3 ଗୁଣନ ହେଇଛେ, ଇଫାଲକେ ଡେଗାଲେ ହରଣ ହେବା, ଏଇଟା ହେଲା ଆନ୍ସର୍। ତ ଘାତାଙ୍କୀୟ ସମୀକରଣ ମାନଙ୍କୁ ଆମେ ଏମିତିକିରି ସମାଧାନ କରିପାରସୁଁ, ବୁଝିପାରିଲ କେନ୍ତିକି ସମାଧାନ ହେସି। ତ ପିଲେ ଆମେ ଜାଣିଲା ଯେ ଦୁଇଟା ଉଦାହରଣ ଘାତାଙ୍କୀୟ ସମୀକରଣ ମାନଙ୍କୁ କେନ୍ତିକି ସମାଧାନ ହେସି। ଫେର୍ ଆଉ ଗୋଟେ ଯୋଉଟା ଉଦାହରଣ ଦେଖୁ, ସେ ଉଦାହରଣ ମାନେ କେନ୍ତା ଅଛି ଆଉ ତାହାକେ କେନ୍ତିକି ସମାଧାନ କରୁଛୁ ବା ଆଉ କେନ୍ତା କେନ୍ତା ଟାଇପ୍ର ନମ୍ବର ଆସିପାରବା, ଏ ତ ଘାତାଙ୍କୀୟ ସମୀକରଣ ନେଇକିରି ସେ ଜିନିଷ ଟିକେ ଡିସ୍କସ୍ କରୁ। ନେକ୍ସଟ ଉଦାହରଣ, ଉଦାହରଣ 14 ନେଇକି ଆସମା ପିଲେ। 14 ନମ୍ବର ଉଦାହରଣ କାଁ ବୋଲଛେ ଦେଖ, 14 ନମ୍ବର ଉଦାହରଣ ସେ ସମାନ କଥା କହି ଇଏ ସମାଧାନ କର আর ସେଇ ସମୀକରଣ ଗୋଟେ ହିଁ ଦେଇଛି। ତ ପିଲେ ଲେକିନ୍ ଇ ଜାଗାନୁ ଦେଖ ଟିକେ ଅଲଗା ଅଛି ଯେ ଇଫାଲେ 2 ଗୁଣନ 3 ଅଛି ଆଉ ଇଫାଲେ 96 ଅଛି। ତ କହିଥିଲି ମୁଇଁ ଆଧାରକେ ଦୁଇ ଆଡ଼େ ସମାନ କରସନ୍ ବୋଲିକି, ତ କେନ୍ତେ କିରି ସମାନ କରବା ଏ ତ ଏଇଟା କ୍ୱେଶ୍ଚନ୍ ଆଉଛେ କି ନି ମନକେ। ତ ଦେଖ ପିଲେ କେନ୍ତେ କି ସମାଧାନ ହେସି ଆନ୍ସର୍। ତ ପହଲା କ୍ୱେଶ୍ଚନ୍ ଲେଖି ଦଉଛେ, 2 to the power x plus 2 into 3 to the power x minus 2 is equal to 96। ତ ଦେଖ ପିଲେ ଲେଖି ପାରମି କେନ୍ତା ଟିକେ ଅନୁମାନ କର, 2ର ଘାତ x ଗୁଣନ 2ର ଘାତ 2। ଜାଣିଛ ପିଲେ ଯଦି ଆଧାର ସମାନ ଥିସି ଆଉ ଘାତ ଭିନ୍ନ ଭିନ୍ନ ଥିସି ବୋଲେ କାଁ କରସୁଁ, ଘାତକେ ଯୋଗ କରସୁଁ, ଗୁଣନ ହେଲେ ଯୋଗ ହେସୁ। A to the power n into a to the power m is equal to a to the power m plus n ସୂତ୍ର ପଢ଼ିଛୁ ତ ଆମେ 2 ନମ୍ବର ଅଧ୍ୟାୟରେ, ତ ସେହି ସୂତ୍ରର ପ୍ରୟୋଗ ହେଲା ଏଠାନେ ଠିକ୍ ସମାନ ହିସାବରେ। ଇନୁ ଲେଖିପାରମି 3ର ଘାତ x ହରଣ, ଯେହେତୁ ବିଯୋଗ ହେଇଛି ବେଲେ ହରଣ ଆସି ଜାଣିଛ 3ର ଘାତ 2 ହେଲା, ତ is equal to 96। ତ ଅତଏବ ପିଲେ ଆମେ ଇନୁ ପାଇଗଲା 2ର ଘାତ x ଗୁଣନ 3ର ଘାତ x, ଏତ୍କି ରହିଲା ଗୁଣନ 2ର ଘାତ 2 ସମାନ 4 আর 3ର ଘାତ 2 ସମାନ 9 is equal to 96 ଲେଖିପାରମି ତ ପିଲେ। ହଁ, ତ ଦେଖ ନେକ୍ସଟ କାଁ କହୁଛେ, ଏନ୍ତା ଯଦି ଥିବା ଘାତ ସମାନ ହେଇଥିବା ବେଲେ ଲେଖିପାରସୁ 2 ଗୁଣନ 3 ର ହୋଲ୍ ଘାତ x is equal to 96, ହରଣ 9 ଇଫାଲକେ ଆସିକିରି ଗୁଣନ 9 ହେଲା, ଆରୁ ହରଣ ଗୁଣନ 4 ଇଫାଲକେ ଆସିକିରି ହରଣ 4 ହେଲା। ତ 4ରେ ଏଇଟା ଲଘିଷ୍ଠ ହେବା ପିଲେ, ତ ଲଘିଷ୍ଠ କରିଦେମା, 4 କେ 4, 4 ଦୁଣେ 8, 1 ଗିଲା 6, 4 ଚଉ 16, 24 ନୂଆ। ତ ପିଲେ ଇନୁ ମୁଇଁ ପାଇଲି କେତେ, 3 ଦୁଣେ 6, 6ର ଘାତ 1 ସମାନ 24 ନୂଆ, 24 ନୂଆ 9 ଚଉ 36, 6 ହାତେ ରହିଲା 3, 9 ଦୁଣେ 18 ଆଉ 3 21, 216 ହେଲା। ତ 6ର ଘାତ x equal to କେତେ ମିଳିଲା, 216 ମିଳିଲା। ତ ପିଲେ ଇହାଦେ କାଁ କର୍ମା ଦେଖ, ଲେଖିପାରମି କେ 6ର power x is equal to 6ର ଘାତ କେତେ ହେଲେ 216 ହେବା? ବା ଦେଖି 6 ଆକାରରେ ଭାଙ୍ଗମା। 216 କି କାହାର ଆକାରରେ ଭାଙ୍ଗବା ଅଛି ପିଲେ? 6 ନୁ ଭାଙ୍ଗବା ଅଛି। କାହିଁଲେ ବୋଲେ ଦୁଇ ଆଡ଼େ ଆମକୁ ଆଧାର ସମାନ କରବାର ଅଛି। ଯଦି 6ରେ ନେଲି ବୋଲେ ଦେଖ, 6 ତିରି 18 ବୋଲେ 3 ଗିଲା 6 ଗିଲା 636, ଫେର୍ 6 ଗଲେ ଫେର୍ 6 ବାହାରୁଛି, ଅର୍ଥାତ୍ 6ର ଘାତ 3 ବାହାରୁଛି, ହେଲା। ତ ଅତଏବ ପିଲେ ଆଧାର ଆଧାର ସମାନ ହେଇଗଲା ବେଲେ ଘାତ ଘାତ ସମାନ ହେଇଯିବ, x is equal to 3। ଏଇଟା ହେଲା ଆନ୍ସର୍। ବୁଝିପାରିଲ ପିଲେ କେନ୍ତିକି ସମାଧାନ ହେଲା ଯେ? ଏଇଟା ଥିଲା ତ ଉଦାହରଣ କେନ୍ଟା? ଉଦାହରଣ 14 ଥିଲା। ଲେକିନ୍ ତାରପରେ ଆଉ ଗୋଟେ ଉଦାହରଣ ଅଛି, ଉଦାହରଣ 15। ତ ସେଇ ଉଦାହରଣ ଦେଖୁନ୍, ସେଟା କେନ୍ତିକି ସମାଧାନ ହେଉଛି ସେଟା ବି ବୁଝବାର୍ ଲାଗି ଚେଷ୍ଟା କରୁ। 15 ନମ୍ବର ଉଦାହରଣ ନେଇକି ଆସମା ପିଲେ। 15 ନମ୍ବର ଉଦାହରଣ ଦେଖ, ଦେଖବାର୍ ଲାଗି ହୁଏତ ବହୁତ କଡ଼ା ଦେଇଛେ କ୍ୱେଶ୍ଚନଟା, ଲେକିନ୍ ସମାଧାନ କରବାର୍ ଲାଗି ବହୁତ ସହଜ ଆଏ। ଆଉ ଗୋଟେ କଥା କହିଦେଉଛେ ଯେ 15 ନମ୍ବର ଉଦାହରଣ ହେଲା ଏଠି ଲାଷ୍ଟ ଉଦାହରଣ, କେମିତି ବୀଜଗାଣିତିକ ସମୀକରଣ ପାଠର ହିଁ ଲାଷ୍ଟ ଉଦାହରଣ ହେ। ଏତାର ପରେ ଅନୁଶୀଳନୀ 4D ଅଛି, 4D ସରିଗଲେ ପାଠଟା ସରିଯାଉଛି, ତାପରେ ତାର ନେକ୍ସଟ ଚାପ୍ଟର ଅଛି। ତ ପିଲେ ଇ ସମୀକରଣ ସମାଧାନ କର୍ମା, ଟିକେ ଭଲସେ ବୁଝ, କେଁଥିଲେ ବୋଲେ ଇ ଜାଗାନୁ ଦେଖବାର୍ ଲାଗି କଡ଼ା ଦେଇଛି ସମୀକରଣ, ତ କିଛି ବିଶେଷତ୍ୱ ତ ଥିବା ନା, କିଛି ତାମାନେ ଗୋଟେ ଅଲଗା ଜିନିଷ ଥିବା ଯେନ୍ଥିର୍ ଲାଗି ସମୀକରଣ ଦେଖବାର୍ ଲାଗି ଏନ୍ତା ଦେଇଛି। ତ କାଣା ସେଟା ବୁଝ ଆଉ କେନ୍ତିକି ସମାଧାନ ହେଉଛି ଦେଖ। ତ ସମାଧାନ କରବା ସବୁନୁ ସହଜିଆ ଉପାୟ ବତଉଛେ ଦେଖ। ଆନ୍ସର୍ ପହଲା ତ ସମୀକରଣ ଲେଖିଦେମି ପିଲେ, 4 to the power x 3 into 2 to the power x plus 1 plus 8 is equal to 0 ହେଲା, ଲେଖିଲି। ତ ଦେଖ ପହଲା ତ ଘାତ ଆକାରରେ ପ୍ରକାଶ କରିଦେଉ, 2ର ଘାତ 2 ତାର ଫିର ପାୱାର x ଚଲବା ତ ମାଇନସ୍ 3 ଗୁଣନ 2ର ଘାତ x ଗୁଣନ 2 ବେଲେ ଦେଖ ପିଲେ ଏନ୍ତା ଯଦି ଲେଖଲି ବେଲେ କାଁ ହେଲେ ଘାତ ଯୋଗ ହେଇଛି, x ଘାତ 1 ଘାତ 1 ହେଲା ବେଲେ x plus 1 ହେବା କି ନି? ତ x plus 1 ଯେହେତୁ ଅଛି ତାକେ ଅଲଗା ଅଲଗା କହିଦେଲି ମୁଇଁ, ଆଉ ଏଇଟା କି 8 ହିସାବରେ ଥାଉ is equal to 0 ହେଲା। ତ ଇମ୍ପ୍ଲାଇ ଦ୍ୟାଟ୍ ଇହାଦେ ମୁଇଁ ଲେଖିପାରମି ଦେଖ ତ ପିଲେ, ଏଇଟା କି 2ର ଘାତ x ର ହୋଲ୍ ଘାତ 2, ତାମାନେ x କେ ଭିତରକେ ବୋଇ ଆନଲି, 2 କେ ବାହାରକେ ନେଇଗଲି, ଆଇନୁ 3 ଦୁଣେ 6 into 2 to the power x plus 8 is equal to 0। क्या ହେଲା ଯେ ଇଟାକେ ମୁଇଁ ଏନ୍ତା ଲେଖଲି, ଇଟା କାରଣ ତମକୁ ଜାନବାର ଅଛି। 2ର ଘାତ 2 ତାର ହୋଲ୍ ଘାତ x ଅଛି ବେଲେ ପିଲେ କାଣା ହେବା, 2ର ଘାତ ଇ ଦୁଇଟା ଗୁଣନ ହେସି ଜାଣିଛ, ତ 2x ହେବା, ଲେଖିପାରମା। ତ ଇମ୍ପ୍ଲାଇ ଦ୍ୟାଟ୍ ପିଲେ ଏନ୍ତା ଥିଲେ 2ର ଘାତ କି x ଗୁଣନ 2 ଲେଖିଲେ ବି ଚଲବା କି ନି? ଚଲବା ତ, ତାମାନେ ଲେଖିଲେ ବି ତାମାନେ ଘାତର ଘାତ ଥିଲେ ଗୁଣନ ହେସି କି ନି, ବେଲେ x into 2 2x ହେବା କିମ୍ବା 2 into x 2x ହେବା। ତ ପିଲେ ଏଥିର୍ ଲାଗି ମୁଇଁ ତାକେ ଲେଖତେ ଦେଲି। ତ ହେଲା ଇହାଦେ କାଁ କରମି, ମନେ କର 2 to the power x is equal to ଗୋଟେ ଅଜ୍ଞାତ ରାଶି ନେଇଯାଉ, ମନେକର p ନେଇଗଲି, p ଗୋଟେ ଅଜ୍ଞାତ ରାଶି। ତ ଯେନ୍ ଜାଗାନୁ 2ର ଘାତ x ଅଛି ସେ ଜାଗାନୁ p ବସାମି, ତ ଇନୁ p ବସାଲେ p square minus 6p ହେବା ପ୍ଲସ୍ 8। ତ ଦେଖ ପିଲେ ଇଟା ଗୋଟେ କାଣା ଇହାଦେ ଇଟା ଗୋଟେ ଦ୍ୱିଘାତ ସମୀକରଣ, ତାର ଜେନେରାଲ ଫର୍ମୁଲା ପାଇଗଲା କି ଦ୍ୱିଘାତ ସମୀକରଣର। ତ ଇଟାକେ ଇହାଦେ କାଁ କର୍ମା, ସମାଧାନ କର୍ମା। ତ ଏନ୍ତା ଯୋଡ଼େ ସଂଖ୍ୟା ଭାବ ଯେନ୍ ସଂଖ୍ୟାର ଗୁଣଫଳ 8 ହେଇଥିବା, ଯୋଗଫଳ -6 ହେଇଥିବା। ଏ ତ -4 -2, -4 ଆର୍ -2କେ ଯୋଗ କଲେ -6 ହେବା, ଲେକିନ୍ -4 -2କେ ଗୁଣନ କଲେ ପ୍ଲସ୍ 8 ହେବା। ତ imply that p square minus 4p minus 2p plus 8 is equal to 0 ହୋଇପାରବା ତ ପିଲେ। ତ ଦେଖ 4p minus 2p ଲେଖିଲି, ଯେନ୍ଟାକି ଯୋଗ କଲେ -6p ହେବା, ଗୁଣନ କଲେ 8 ହେବା, 4 ଦୁଣେ 8, ମାଇନସ୍ ମାଇନସ୍ ପ୍ଲସ୍ ହେବା। ତ କମନ୍ ଆନମା ଇହାଦେ। ଇମ୍ପ୍ଲାଇ ଦ୍ୟାଟ୍ ଦେଖ ପହଲାଟାନୁ p ପଦଟି କମନ୍ ଆଉଛି ବେଲେ ଇନୁ ଗୋଟେ p ଅଗଲି ଯିବା ଆଉ ଇନୁ -4 ଅଗଲି ଯିବା ହେବା। 2 ନମ୍ବର ପଦନୁ -2 କମନ୍ ଆନମି ବେଲେ p ଟେ ଅଗିଲବା ଆଉ ଇନୁ -4 4 ଅଗିଲବା। କାଁ ହେଲେ ମାଇନସ୍ 4 ଅଗିଲା ବେଲେ ମାଇନସ୍ଟେ କମନ୍ ପଲେଇଗଲା ପ୍ଲସ୍ 8ରୁ, ତ ଆଉ ଗୋଟେ ଭିତରେ ମାଇନସ୍ ଅଗିଲବା, ମାଇନସ୍ ମାଇନସ୍ ଗୁଣନ ହେଲେ କି ପ୍ଲସ୍ ହେସି, ତ ସେଥିର୍ଲାଗି ଭିତରେ ମାଇନସ୍ ରହିଗଲା। ଆଉ 2 ଚଉ 8, ତ ଏଥିର୍ଲାଗି ପିଲେ ମାଇନସ୍ 4 ରହିଲା। ତ ଇହାଦେ p minus 4 କି କମନ୍ ବୁଝାଉଛେ, ତ ଇନୁ ଅଗିଲା p, ଇନୁ ଅଗିଲା ମାଇନସ୍ 2। ତ ଗୋଟେ କଥା ଆମେ ଜାଣିଛୁ ପିଲେ, କାଣା ଯେ ଯଦି ଯୋଡ଼େ ପଦର ଗୁଣଫଳ 0 ହେଲା ତେବେ ଦୁଇ ପଦ ମଧ୍ୟରୁ ଯେନ୍ ପଦ ଗୋଟେ ହଉ 0 ହେସି। ତ ଆଇଦର ଇ ପଦ 0 ହୋଇଥାଇପାରେ ବା ଇ ପଦ 0 ହୋଇଥାଇପାରେ। ଲେଖିଦେମି ଏନ୍ତା, ତ ଇନୁ ଲେଖୁଛେ, ତ ଇ ପଦ ଯଦି 0 ହେଲା ବେଲେ 4 ବାହାରିବା, 4 ଆର ଗଲେ ପ୍ଲସ୍ 4 ହେବା, ବା p is equal to minus 2 ଫାଲକେ ଯାଇକରି ପ୍ଲସ୍ 2 ହେବା। ଏ ତ ପିଲେ ଇଟା ଆନ୍ସର୍ ନୁହେଁ ବାହାରିବା। ଦେଖ କେମିତି କି ନୁହେଁ ବାହାରିବାର ବୋଲଛେ ମୁଇଁ ଯେ ଆମକୁ p ଜାଗାରେ ମୂଲ୍ୟ ବସାବାର ଅଛି, ତ ମୂଲ୍ୟ ବସାଉଛେ 2ର ଘାତ x is equal to 4 ବା 2ର ଘାତ x is equal to 2। ତ ଲେଖିପାରମି କେ ପିଲେ? ଦେଖ ତ 2ର ଘାତ x is equal to 4 ବେଲେ 2ର ଘାତ 2 ଏ ତ ଏତ୍କି, ବା 2ର ଘାତ x is equal to ଖାଲି 2 ବେଲେ 2ର ଘାତ 1 ଏ ତ ହେଲା। ତ ଇମ୍ପ୍ଲାଇ that ଆଧାର ଆଧାର ସମାନ ହେଲେ ଘାତ ଘାତ ସମାନ ସମାନ ବୋଲି ଜାଣିଛ। ତ x is equal to 2 ବା x is equal to କେତେ ହେବା ପିଲେ? ଆଧାର ଆଧାର ସମାନ ଅଛି ତ ଘାତ ସମାନ ହେଇଗଲେ x is equal to 1। ତ x ର ମୂଲ୍ୟ କେତେ ବାହାରିଲା? 2 କିମ୍ବା 1। ଏଇଟା ହେଲା ଆମର ଆନ୍ସର୍। ତ ପିଲେ ଏମିତିକିରି ଇ ନମ୍ବର ମାନେ ସମାଧାନ ହେଇପାରବା। ତ ଦେଖ ଉଦାହରଣ 15 ବି ସାରିଲା ବେଲେ ପାଠ ସରିଗଲା। ତ ପିଲେ ଆଜିର କ୍ଲାସ୍ କେ ଏତିକି ରଖମି, ଫିର୍ କାଲିକା ଭେଟ ପଡ଼ମା କାହା ସାଙ୍ଗେ ଯେ ତାର ଅନୁଶୀଳନୀର ନମ୍ବର ମାନେ ଆଲୋଚନା କର୍ମା କାଁ ହେବା। ତ ଆଜିର କ୍ଲାସ୍ କେତିକି ରଖୁଛେ, କାଲି ଫିର୍ ଭେଟ ପଡ଼ମା ଏତାର ଅନୁଶୀଳନୀ ଆଲୋଚନା କରବାର୍ ଲାଗି। ତ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ଥାଅ।